ଦକ୍ଷିଣ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ଦୁର୍ବଳ ହୋଇଛି। ଫଳରେ ଆସନ୍ତା 24 ଘଣ୍ଟା ଯାଏଁ ବର୍ଷା ଆଶଙ୍କା ଟଳିଲା। ଆସନ୍ତାକାଲି ସନ୍ଧ୍ୟା ଓ 7 ତାରିଖ ସକାଳୁ ବଢ଼ିପାରେ ବର୍ଷାର ପରିମାଣ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ରାଜ୍ୟରେ ବର୍ତ୍ତମାନ ଆବଶ୍ୟକତାଠାରୁ 27% କମ୍ ବର୍ଷା ହୋଇଛି। ତେବେ ଜୁଲାଇରେ ସ୍ୱାଭାବିକ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଦକ୍ଷିଣ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ଦୁର୍ବଳ ହୋଇଛି, କିନ୍ତୁ ଆଉ 24 ଘଣ୍ଟା ପରେ ବର୍ଷାର ପରିମାଣ ବଢ଼ିପାରେ। କିନ୍ତୁ ବର୍ଷା ଯାହା ଆବଶ୍ୟକତା ଯେତିକି ରହିଛି ତାଠୁ କମ୍ ମଧ୍ୟ ହୋଇଛି, ଯାହା ଆକଳନ କରିଛି ପାଣିପାଗ ବିଭାଗ। ତେବେ କ'ଣ ରହିଛି ଅପଡେଟ୍ ଆଉ ବର୍ଷା ନେଇକିନି କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ଯାହା 3-4 ଦିନ ପର୍ଯ୍ୟନ୍ତ ରହିଛି ଆଶଙ୍କା, ବର୍ତ୍ତମାନର ଆକଳନ କ'ଣ କହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦକ୍ଷିଣ ଓଡ଼ିଶା ପଟେ ଯେଉଁ ଘୂର୍ଣ୍ଣିବଳୟଟି ଥିଲା ତା ଦୁର୍ବଳ ହେଇଯାଇଛି ସତ, କିନ୍ତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଗୋଟେ ଘୂର୍ଣ୍ଣିବଳୟ ବା ସାଇକ୍ଲୋନ୍ ସର୍କୁଲେସନଟି ରହିଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ରହିଛି। ଓଡ଼ିଶା ଉପରେ ଦେଇ ସାଇକ୍ଲୋନ୍ ସର୍କୁଲେସନଟି ରହିଛି, ଯାହାଫଳରେ ଆପଣ ଦେଖିପାରୁଥିବେ କି ପାଗ ମେଘୁଆ ରହିଛି। ଗୁଳୁଗୁଳି ଦିନବେଳା ହେଉଛି, କିନ୍ତୁ ପାଗ ମେଘୁଆ ରହିଛି, ଖରା ବିଶେଷ ଭାବେ ହେଉନାହିଁ କିମ୍ବା ତାପମାତ୍ରା ଅଧିକ ବୃଦ୍ଧି ପାଉନାହିଁ। ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ତାର ପ୍ରଭାବ ଓଡ଼ିଶା ଉପରେ ରହିବ। ପ୍ରାୟ ପାଖାପାଖି 6ରୁ 12 ତାରିଖ ପର୍ଯ୍ୟନ୍ତ ଏଇ ଘୂର୍ଣ୍ଣିବଳୟର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେଇପାରେ, କିନ୍ତୁ ବିଶେଷ ଭାବରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଘୂର୍ଣ୍ଣିବଳୟ ପ୍ରଭାବ ରହିବ। ଏ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବ, କିନ୍ତୁ ସେତେ ଆଖି ଦୃଶ୍ୟ ବର୍ଷା ହେବ ନାହିଁ, କାରଣ ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି ତା ପଶ୍ଚିମ ଆଡ଼ୁ ଆସୁଛି। ତେଣୁ ପଶ୍ଚିମ ଆଡ଼ୁ ଆସୁଥିବା ଘୂର୍ଣ୍ଣିବଳୟର ପ୍ରଭାବ ସେତେଟା ଅଧିକ ହୋଇନଥାଏ ବା ସେ ଓଡ଼ିଶା ଉପରେ ବିଶେଷ କରି ବେଶୀ ବର୍ଷା କରିନଥାଏ, ସେତେଟା ଷ୍ଟ୍ରଙ୍ଗ ହେଇନଥାଏ। ଯଦି ଏହା ପୂର୍ବପଟୁ ଆସିଥାନ୍ତା ତାହେଲେ ବିଶେଷ ଅଧିକ ଷ୍ଟ୍ରଙ୍ଗ ହେଇଥାନ୍ତା, ଏହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ବହୁତ ଦିନ ଧରି ଲାଗି ରହିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଆଶା କରାଯାଉଛି କି ପରେ 13-14 ଆଡ଼କୁ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳରେ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ରହିଲେ ଆଶା କରାଯାଉଛି କି ଓଡ଼ିଶା ଉପରେ ମୌସୁମୀ ବର୍ଷା ଭଲ ଭାବରେ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି ପାଣିପାଗ ବିଭାଗର, ଏଇ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେଉଁ ଘୂର୍ଣ୍ଣିବଳୟଟି ରହିଛି ତାର ପ୍ରଭାବ ଓଡ଼ିଶା ଉପରେ ରହିଛି ଓ ତାର ପ୍ରଭାବରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବ। ଏହା 12 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ତାପରେ ବର୍ଷାର ପରିମାଣ ଧୀରେ ଧୀରେ କମିବ। ଆଉ ବର୍ତ୍ତମାନ ଥିବା ସୂଚନା ଅନୁଯାୟୀ ପାଣିପାଗ ବିଭାଗର କି ମୌସୁମୀ ବର୍ଷା ଜୁନ୍ 1ରୁ ଆଜି ସୁଦ୍ଧା ମୌସୁମୀ ବର୍ଷା 26% କମ୍ ବର୍ଷା ହେଇଛି। 258 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓନ୍ଲି 186 ମିଲିମିଟର ବର୍ଷା ହେଇଛି, ଯାହାକି 26% କମ୍ ରହିଛି। ବର୍ତ୍ତମାନ ସମୟରେ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଆରମ୍ଭ ହେବାକୁ ଯାଉଛି ପୁନର୍ବାର, ତାହା ଯଦି ଅଧିକ ବର୍ଷା କରେ ତାହେଲେ ଏଇ ଯେଉଁ 26% କମ୍ ରହିଛି ତା ମେକଅପ୍ ହେଇଯିବାର ସମ୍ଭାବନା ରହିଛି। କିନ୍ତୁ ଏ ଘୂର୍ଣ୍ଣିବଳୟ ସେତେ ଅଧିକ ଷ୍ଟ୍ରଙ୍ଗ ହେଇପାରିବନି, ତାର ପ୍ରଭାବ ସେତେ ରହିବ ନାହିଁ। 14 ଆଡ଼କୁ ଯେଉଁ ଘୂର୍ଣ୍ଣିବଳୟଟି ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳ ସୃଷ୍ଟି ହେବାକୁ ଯାଉଛି ତାର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ଆଶା କରୁଛି। ଓ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ଟିଟଲାଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ସେପଟ ପକେଟରେ ହିଁ ଭଲ ବର୍ଷା ହେଉଛି ଓ ଉପକୂଳ ଅଞ୍ଚଳରେ ସେତେଟା ବେଶୀ ପରିମାଣର ବର୍ଷା ହେଉନାହିଁ। କାଁ ଭାଁ କୋଉଠି ଆଖି ଦୃଶ୍ୟ ବର୍ଷା ହେଉଛି, ତାପରେ ଥମି ଯାଉଛି। କିନ୍ତୁ ଗୁଳୁଗୁଳି ଦିନବେଳା ଅଧିକ ହେଉଛି ଆଉ ଗୁଳୁଗୁଳି ଦିନବେଳା ଅଧିକ ହେବା ମଧ୍ୟ ଗୋଟେ ପଜିଟିଭ ସାଇନ୍ କି ଗୁଳୁଗୁଳି ଯେତେ ଅଧିକ ହେବ ବର୍ଷା ମଧ୍ୟ ସେତେ ଅଧିକ ହେବାର ମଧ୍ୟ ଆଶା କରାଯାଉଛି। ତେଣୁ ମୋଟାମୋଟି ଉପରେ କହିବାକୁ ଗଲେ ସୁଦେଷ୍ଣା, ଯାହା ପାଣିପାଗ ବିଭାଗର ସୂଚନା ରହିଛି, ଏଇ ଯୋଉ କିଛି ଦିନ ଶୁଖିଲା ପଡ଼ିଯାଇଛି ପାଗ, ବର୍ଷା ବିଶେଷ ଭାବରେ ହେଉନାହିଁ। 6 ତାରିଖ ପରଠୁ ମୌସୁମୀ ଆଉଥରେ ପ୍ରତ୍ୟାବର୍ତ୍ତନ କରିପାରେ। ଘୂର୍ଣ୍ଣିବଳୟର ପ୍ରଭାବରେ ମୌସୁମୀ ମଧ୍ୟ ପୁନର୍ବାର ଅଧିକ ସକ୍ରିୟ ହୋଇପାରେ ଆଉ ମୌସୁମୀ ପ୍ରଭାବରେ ଭଲ ବର୍ଷା ହେଇପାରେ। ଚାଷୀମାନଙ୍କ ପାଇଁ କିଛି ମାତ୍ରାରେ ଯୋଉ ଭଲ ବର୍ଷା ହେଲେ ଅନୁକୂଳ ରହିପାରେ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ। କିନ୍ତୁ ସେତେ ବିଶେଷ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମୌସୁମୀ ବର୍ଷା ହେବା କଥା ସେଇ ମାତ୍ରାରେ ମୌସୁମୀ ବର୍ଷା ହେଉନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ 26% କମ୍ ବର୍ଷା ରହିଛି।
ତେବେ 6 ତାରିଖ ପରେ ପୁଣି ଥରେ ମୌସୁମୀ ବର୍ଷା ହେଇପାରେ ଏବଂ ଚାଷୀଙ୍କ ପାଇଁ ମଧ୍ୟ ନିହାତି ଭାବେ ଖୁସି ଖବର। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ କି। ଆମ ସହିତ ସିଧାସଳଖ ଯୋଡ଼ି ହେଉଥିଲେ ପ୍ରତିନିଧି ମୌସୁମୀ ମହାନ୍ତି ଏବଂ ବର୍ଷା ନେଇକି ଅଧିକ ସୂଚନା ଦେଉଥିଲେ।